ବଦଳିଲା ପଶ୍ଚିମବଙ୍ଗର ରାଜନୈତିକ ଅଙ୍କ। ଦିଦିଙ୍କ ଖେଳ ଶେଷ କଲେ ମୋଦି। ମ୍ୟାଜିକ୍ ନମ୍ବର ଛୁଇଁ ବହୁ ଆଗରେ ବିଜେପି। ନବୀନଙ୍କ ପରି ଭାଙ୍ଗିବ ମମତାଙ୍କ ଗଡ଼। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଇଭିଏମ୍ରେ ସିଲ୍ ହୋଇଥିବା ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ଚାଲିଛି। ପାଞ୍ଚ ରାଜ୍ୟରେ ନିର୍ବାଚନ ସରିଥିବା ବେଳେ ଆଜି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିବା ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନର ଟ୍ରେଣ୍ଡ ଅନୁଯାୟୀ ପଶ୍ଚିମବଙ୍ଗରେ ମ୍ୟାଜିକ୍ ନମ୍ବର ପାର କରିଛି ଭାରତୀୟ ଜନତା ପାର୍ଟି। ଚଳିତ ଥର ପଶ୍ଚିମବଙ୍ଗ ନିର୍ବାଚନ ବେଶ୍ ରୋଚକ ହୋଇଥିଲା। ଟିଏମସି ସରକାରକୁ ମୂଳପୋଛ କରିବା ପାଇଁ ପଣ କରି ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି। ଆଉ ଯାହାର ଫଳାଫଳ ଆଜି ସମସ୍ତଙ୍କ ସାମ୍ନାରେ। ଟିଏମସିର ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ପଶ୍ଚିମବଙ୍ଗରେ ଯାତ୍ରା ଆରମ୍ଭ କରିଥିଲା ଭାରତୀୟ ଜନତା ପାର୍ଟି। ଆଉ ଚଳିତ ଥର ବିଜୟ ନେଇ ଦମ୍ଭୋକ୍ତି ଦେଖାଇଥିଲା ବିଜେପି। 294 ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ବିଜେପି ମ୍ୟାଜିକ୍ ନମ୍ବର 148 କ୍ରସ୍ କରିସାରିଛି, ଯାହା ବର୍ତ୍ତମାନ ସମୟରେ ତୃଣମୂଳ କଂଗ୍ରେସ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ମମତା ଦିଦିଙ୍କ ଗଡ଼ରେ ଏଥର ପଦ୍ମ ଫୁଟିବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଧୀରେ ଧୀରେ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି। ଏପରିକି ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ଆରଜି କର ମେଡିକାଲ ଘଟଣାକୁ ମାଷ୍ଟର କାର୍ଡ କରି ବିଜେପି ମଇଦାନକୁ ଓହ୍ଲାଇଥିଲା। ଆରଜି କର ପୀଡ଼ିତାଙ୍କ ମାକୁ ବିଜେପି ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରାର୍ଥୀ କରି ମାଷ୍ଟର କାର୍ଡ ଖେଳିଥିଲା। ସେ ମଧ୍ୟ ଟ୍ରେଣ୍ଡରେ ଆଗୁଆ ରହିଥିବା ସୂଚନା ରହିଛି। ଖେଲା ହବେର ନାରା ଦେଇ ମମତା ଆରମ୍ଭ କରିଥିବା ଖେଳକୁ ହୁଏତ ମୋଦି ଆଜି ଶେଷ କରିଦେଇପାରନ୍ତି। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ଆଗରେ ରହିଥିବା ବେଳେ ପଛରେ ପଡ଼ିଯାଇଛି ତୃଣମୂଳ କଂଗ୍ରେସ। ସେପଟେ ବିଜେପି ଶିବିରରେ ମଧ୍ୟ ସେଲିବ୍ରେସନର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ରାଞ୍ଚଳ ଲାଇଭ୍।